ଓମ୍ ନମଃ ଶିବାୟ। ନମସ୍କାର। ସଠିକ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା କେମିତି ରହିଛି 2026 ଜାନୁଆରୀ ମାସଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି। ତ ଆମେ ଆଜି ଜାଣିବା ସେଇ ଅଷ୍ଟମ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି ଜାନୁଆରୀ 2026। ସବୁଥର ପରି ମୋ ସହିତ ଯୋଡ଼ି ହୋଇ ରହିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମେ ଜାଣିବା ଆଜିର ଏକ ଉପାୟ, ଯେଉଁ ଉପାୟରେ ମୁଁ ଆପଣଙ୍କୁ କହିବି। ବର୍ଷ ଆରମ୍ଭରୁ ଆମେ ଦେଖି ଆସୁଛେ, ଯାନବାହନ ଚଳାଚଳରେ ବହୁତ ବିପଦ, ବହୁତ ଅସୁବିଧା, ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି। ଆମେ କ'ଣ ଉପାୟ କରିକି ଯଦି ଯାନବାହନ ଚଳାଚଳ କରିବା, ତେବେ ଆମକୁ କୌଣସି ପ୍ରକାରରେ ଆକ୍ସିଡେଣ୍ଟ, ଦୁର୍ଘଟଣାର ସମ୍ମୁଖୀନ ହେବାକୁ ହେଉଥିଲେ ସେ ଉପାୟଟିରେ ଟଳି ଯାଇପାରେ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିଥାଏ ସ୍ୱଭାବ, କ'ଣ ସେମାନଙ୍କର ପସନ୍ଦ ଏବଂ କ'ଣ ଥାଏ ନା ପସନ୍ଦ। ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି। ମୁଁ ଆପଣମାନଙ୍କୁ କହିଲି, ଏମାନେ ଆକ୍ଚୁଆଲି ବହୁତ ଚାଲାକ, ମଲ୍ଟି ଟ୍ୟାଲେଣ୍ଟେଡ ମଧ୍ୟ। ଚାଲାକ ମାନେ ନୁହଁ ଯେ କାହାକୁ ଧୋକା ଦେବା ପାଇଁ ଚାଲାକି କରନ୍ତି ନା, ଏମାନେ ଆକ୍ଚୁଆଲି ବହୁତ ଚାଲାକର, ମାନେ ତାଙ୍କ ପ୍ରବୃତ୍ତି ହିଁ ଚାଲାକ ପ୍ରବୃତ୍ତି। ଆଉ ଏମାନେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ। ଯେକୌଣସି ବି କାର୍ଯ୍ୟ ଏମାନଙ୍କୁ ଆପଣମାନେ ଦେବେ, ସେ କାର୍ଯ୍ୟଟି ଏମାନେ କରିବାକୁ ଚେଷ୍ଟା କରନ୍ତି ଏବଂ ସେମାନେ କରିଦିଅନ୍ତି ମଧ୍ୟ, ନିର୍ଭୟରେ କରିପାରନ୍ତି। କୌଣସି ବି କାର୍ଯ୍ୟକୁ କୁହନ୍ତୁ ଆପଣ, ସେ ନିର୍ଭୟରେ କରିପାରନ୍ତି, ଡର ସେମାନଙ୍କ ପାଖରେ ନଥାଏ। କୌଣସି ଜାଗାରେ ଯଦି ଏମାନଙ୍କୁ କିଏ ନିଚା ଦେଖାଇବାକୁ ଚେଷ୍ଟା କରେ, ଇଏ ପସନ୍ଦ କରିବେନି ଏବଂ ବହୁତ ଜିଦିଆ, ଯାହା ଚାହାନ୍ତି ସେଟାକୁ କରିବାକୁ ଚେଷ୍ଟା କରନ୍ତି। ଖୁବ ଜଲ୍ଦି ମଧ୍ୟ ରାଗି ବି ଯାଆନ୍ତି, କ୍ଷଣ ରାଗି ବି କହିପାରନ୍ତି ଏମାନଙ୍କୁ। ଏମାନେ ଲିଡରସିପ କ୍ୱାଲିଟିକୁ ନିଜେ ନେବାକୁ ଚେଷ୍ଟା କରନ୍ତି, ମାନେ ଦଳପତି ହୋଇ ନିଜେ ରହିବାକୁ ଚେଷ୍ଟା କରନ୍ତି। କାହାର ଦଳରେ ଅଧୀନରେ ରହିବାକୁ ଏମାନେ ଚେଷ୍ଟା କରନ୍ତିନି। ତ ଏମାନଙ୍କ ମଧ୍ୟରେ ଗୋଟେ ଲିଡରସିପ କ୍ୱାଲିଟି ଆପଣମାନେ ଦେଖିପାରିବେ। କୌଣସି ବି କଥାକୁ ଏମାନେ ଓଭର ଥିଙ୍କ କରିଦିଅନ୍ତି। ଏମାନେ ବହୁତ ଜଲ୍ଦି କୌଣସି କଥାକୁ ନେଇକି ଭାବନାରେ ପଳାନ୍ତି, ଅଧିକ ଭାବନ୍ତି, ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି। ଯୋଉ ଜ୍ଞାନ ୟାଙ୍କର ଆବଶ୍ୟକତା ନାହିଁ, ସେ ଜ୍ଞାନ ମଧ୍ୟ ଏମାନଙ୍କ ପାଖରେ ଦେଖିବାକୁ ମିଳେ। ଏମାନଙ୍କର କୌଣସି କାମରେ ଆସୁନଥିବା କାମ, ମୁଁ କହିଲି ନା, ଯୋଉ କାମରେ ଆବଶ୍ୟକତା ନାହିଁ ସେଇ କାମକୁ ବି ଏମାନେ କରିବାକୁ ଚେଷ୍ଟା କରନ୍ତି। କି କୌଣସି ଗହଳି ଜାଗା ଏମାନଙ୍କୁ ପସନ୍ଦ ଆସେନି, ଏମାନେ ଏକା ରହିବାକୁ ପସନ୍ଦ କରନ୍ତି। ଏମାନଙ୍କର ରାଶିର ପ୍ରତୀକକୁ ଆମେ ଜାଣିଛେ ବିଛା। ବିଛା ଯେମିତି ଏକା ରହିବାକୁ ପସନ୍ଦ କରେ, ଯେତିକି ତାର ପରିବାର, ଯେତିକି ତାର ସମ୍ପର୍କରେ, ଯେତିକି ତାର ବାଉଣ୍ଡ୍ରି, ସେତିକି ଭିତରେ ବିଛା ରହିବାକୁ ପସନ୍ଦ କରେ। ବିଛା ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ମଧ୍ୟ ସେଇଭଳିଆ। ସେମାନେ ଯାହା ସାଙ୍ଗରେ ମିଶି ଯାଇଥାନ୍ତି, ସେ କେବଳ ସେଇମାନଙ୍କ ସହିତ ହିଁ ରହିବାକୁ ପସନ୍ଦ କରନ୍ତି। ତାଠୁ ଅଧିକ ଏମାନେ ନା ମେମ୍ବର ବଢେଇବାକୁ ଚେଷ୍ଟା କରନ୍ତି, ନା ଏମାନେ କାହା ସହିତ ମିଶିବାକୁ ଚେଷ୍ଟା କରନ୍ତି। ତେଣୁ ଏମାନଙ୍କୁ ଏକା ରହିବା ବହୁତ ପସନ୍ଦ। ବୁଲାବୁଲି ପସନ୍ଦ, କିନ୍ତୁ ବୁଲାବୁଲି ମଧ୍ୟ ସେଇ ପ୍ରିୟଜନମାନଙ୍କ ସହିତ ପସନ୍ଦ। କୌଣସି ଗହଳି ଜାଗାରେ ଏମାନଙ୍କୁ ପସନ୍ଦ ନୁହଁ। ଏମାନେ ଏକୁଟିଆ ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି। ଏବଂ ଏମାନେ ଯାହାକୁ ମାନି ନିଅନ୍ତି ନା, ହୃଦୟରେ ଯାହାକୁ ମାନି ନିଅନ୍ତି, ତା କଥା ସବୁବେଳେ ମାନନ୍ତି। ନିଜ ହିସାବରେ ନିଜ ଲାଇଫକୁ ଏମାନେ ଚଳିବାକୁ ପସନ୍ଦ କରନ୍ତି। କାହା ହିସାବ ଟୁ ଲାଇଫକୁ ଏମାନେ ଚଳିପାରନ୍ତିନି। ଏମାନେ ଚାହାନ୍ତି ସବୁବେଳେ ଯେ ମୁଁ ଯେମିତି ମୋ ହିସାବରେ ସବୁ ଜିନିଷ ଚାଲୁ, ମୁଁ କାହା ହିସାବରେ ଚାଲିବି ସେଇଟା ହେଇପାରିବନି, ଏମାନଙ୍କ ଦ୍ୱାରା ହେଇପାରିବନି। ଯୋଉ କହନ୍ତି, ସର୍ଟରେ କହୁଛି, ଶୁଣିବେ ସମସ୍ତଙ୍କର, କରିବେ ନିଜ ମନର। ଏମାନେ ସେଇ ପର୍ସନାଲିଟିର ଲୋକ। ଯେକୌଣସି ନିଜର ସମ୍ପର୍କ ଏମାନଙ୍କର ଥାଏ, ସେ ନିଜ ସମ୍ପର୍କକୁ ଏମାନେ ସେଇ ମାନେ ନିଜ ଭିତରେ ସୀମିତ ରଖିବାକୁ ଚାହାନ୍ତି। ମାନେ ମୋର ମାନେ ପୁରା ମୋର ହେଇକି ରହିବ, ଆଉ କାହାର ହବାକୁ ଦେବେନି ଏମାନେ। ତାଙ୍କ ଚିନ୍ତାଧାରାଟା ସେଇ ଟାଇପର ହିଁ ଥାଏ ଯେ ଆମେ ଯେତେବେଳେ ଛୁଆବେଳେ ଯେମିତି କାନ୍ଦେ ନା ଯେ ତୁ ମୋ ସାଙ୍ଗ ହଉଛୁ ତ ତା ସାଙ୍ଗ ହେଇପାରିବୁନି, ଏମାନଙ୍କର ପୁରା ପର୍ସନାଲିଟିଟା ହିଁ ସେଇ ଟାଇପର ଥାଏ ଯେ ମୋର ସର୍କଲର ଲୋକମାନେ ମୋ ସର୍କଲରେ କେବଳ ମୋ ସାଙ୍ଗରେ ହିଁ ରହିବ। ତ ଏମାନେ ନା ଅନ୍ୟକୁ ସନ୍ଦେହ ବି ବହୁତ ଜଲ୍ଦି କରିଦିଅନ୍ତି। ସନ୍ଦେହ କରିଦିଅନ୍ତି ମାନେ କ'ଣ ନା, ଯଦି କାଳେ ମୋ ସାଙ୍ଗରେ ନ ମିଶି ଅନ୍ୟମାନଙ୍କ ସାଙ୍ଗରେ ମିଶିଲେ ମୋ ତଥ୍ୟ ଅନ୍ୟ ଆଡ଼ିକି ଜଣେଇଦେବେ କି କ'ଣ, ସେଥିପାଇଁ ଏମାନେ ସନ୍ଦେହ ବହୁତ ଜଲ୍ଦି କରିଦିଅନ୍ତି। ଯେକୌଣସି କାର୍ଯ୍ୟ କରନ୍ତି, ସେ ସେ କାର୍ଯ୍ୟରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଚେଷ୍ଟା କରନ୍ତି। ଯେମିତି କହିଲି ନା, ଏମାନେ ଡୋମିନେଟ୍ ହବାକୁ ପସନ୍ଦ କରନ୍ତିନି। ଏମାନେ କାହାର ମାନେ କିଏ ପଦେ କହିଦବ, ସେଟାକୁ ସେମାନେ ପସନ୍ଦ କରନ୍ତିନି ନା। ତେଣୁକରି ଏମାନେ ଯୋଉ କାମଟିକୁ ନିଅନ୍ତି, ତାକୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିବାକୁ ଚେଷ୍ଟା କରନ୍ତି, ଯେମିତି ପଛରେ ତାଙ୍କୁ କେହି ପଦେ କହିବାକୁ ସାହସ ନ କରନ୍ତୁ। ଏମାନଙ୍କୁ ନେଚର ବହୁତ ପସନ୍ଦ ଥାଏ। ନେଚର ମାନେ ପାହାଡ଼, ପର୍ବତ, ଝରଣା, ଏସବୁ ଜିନିଷ ବହୁତ ପସନ୍ଦ। ବୁଲାବୁଲି କରିବା ବହୁତ ପସନ୍ଦ ଥାଏ। ଏମାନେ ପ୍ରକୃତି ପ୍ରିୟ, ଯାହାକୁ କୁହନ୍ତି ପ୍ରକୃତି ପ୍ରିୟ, ବୁଲିବା ପ୍ରିୟ ଏମାନେ। କିନ୍ତୁ ବେଶୀ ଲୋକ ସହିତ ବୁଲିବେନି। ମୁଁ କହୁଥିଲି ନା ଆପଣଙ୍କୁ, ଏମାନେ ବେଶୀ ଲୋକ ସାଙ୍ଗେ ରହିପାରିବେନି। ସେମାନେ ବେଶୀ ଲୋକ ସହିତ ବୁଲିବାକୁ ବି ଚେଷ୍ଟା କରନ୍ତିନି। ସେମାନେ ତାଙ୍କରି ସଂସ୍ପର୍ଶରେ ଯେତିକି, ତାଙ୍କର ବାଉଣ୍ଡ୍ରିରେ ଯେତିକି ଲୋକ ଥାନ୍ତି, ସେତିକି ସାଙ୍ଗରେ ବୁଲିବାକୁ ପସନ୍ଦ କରନ୍ତି। ସମ୍ପର୍କ ଖୁବ୍ କମ୍ ଲୋକଙ୍କ ସହିତ ରଖନ୍ତି, କିନ୍ତୁ ଯାହା ସାଙ୍ଗରେ ରଖନ୍ତି, ଯୋଉ କହନ୍ତି ଲାଇଫ ଟାଇମ ସମ୍ପର୍କ ଯୋଉ କହନ୍ତି ନା, ଲଙ୍ଗ ଟାଇମ ସମ୍ପର୍କ ଯୋଉ କହନ୍ତି ନା, ସେଇଭଳିଆ ସମ୍ପର୍କରେ ରୁହନ୍ତି। ସମ୍ପର୍କ ଏମାନେ ସହଜରେ ଭାଙ୍ଗନ୍ତିନି। ଏମାନଙ୍କୁ ବିଶ୍ୱାସ କରିପାରିବେ ଆପଣମାନେ। ଏ ବିଶ୍ୱାସ ଯୋଗ୍ୟ, ଏମାନଙ୍କ ସାଙ୍ଗରେ ସମ୍ପର୍କଟା ବିଶ୍ୱାସ ଯୋଗ୍ୟ ସମ୍ପର୍କ। ଇଏ ତ ଥିଲା ବିଛା ରାଶିର ସ୍ୱଭାବ, ପସନ୍ଦ ନା ପସନ୍ଦର କଥା। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କର କିପରି ରହିଛି ଗ୍ରହ ଚାଳନାର ସ୍ଥିତି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଦ୍ୱିତୀୟ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ବିରାଜମାନ କରିଛନ୍ତି। ସୂର୍ଯ୍ୟ ଆମେ ଜାଣିଛେ ମକର ସଂକ୍ରାନ୍ତିକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଦ୍ୱିତୀୟ ଘରୁ ଆପଣଙ୍କର ତୃତୀୟ ଘରକୁ ସୂର୍ଯ୍ୟ ବିରାଜମାନ କରିଯିବେ 14 ତାରିଖ ପରଠାରୁ। ଚତୁର୍ଥରେ ରାହୁ, ପଞ୍ଚମରେ ଶନି ଏବଂ ଅଷ୍ଟମରେ ବୃହସ୍ପତି ବିରାଜମାନ କରିଛନ୍ତି। ଦଶମରେ କେତୁ ଅଛନ୍ତି ଆପଣଙ୍କର। ଇଏ ତ ଥିଲା ଆପଣଙ୍କର ବିଛା ରାଶିର କିପରି ରହିଛି ଗ୍ରହ ଚାଳନାର ସ୍ଥିତି ଉପରେ କଥା। ଏବେ ଆସନ୍ତୁ ଜାଣିଯିବା ପ୍ରେମ, ବୈବାହିକ ସମ୍ପର୍କ, ଶିକ୍ଷା, ବାଣିଜ୍ୟ ଆଦି କ୍ଷେତ୍ରରେ କ'ଣ ରହିଛି ବିଛା ରାଶିର ପାଇଁ ଜାନୁଆରୀ 2026ଟି। ସ୍ୱାସ୍ଥ୍ୟରେ ଆପଣମାନଙ୍କର ଟିକେ ପେଟ ଜନିତ ସମସ୍ୟା ଦେଖାଯାଇପାରେ, ଯେମିତି ବଦହଜମି ହେଲା କି ଆପଣଙ୍କର ଫ୍ୟାଟ୍ ଟିକେ ବଢ଼ିଯାଇପାରେ, କିମ୍ବା ଆପଣଙ୍କର ଯେମିତିକି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲା, ଏସବୁ ଜିନିଷ ଦେଖାଯାଇପାରେ ସ୍ୱାସ୍ଥ୍ୟରେ। କାହିଁକି ନା ଆପଣଙ୍କର ଯେଉଁ ମଙ୍ଗଳ ଗ୍ରହ ରହିଛନ୍ତି, ସେ ଏବେ ଦ୍ୱିତୀୟରେ ଅଛନ୍ତି, କିନ୍ତୁ 16 ତାରିଖ ପରଠୁ ସେ ଟ୍ରାନଜିଟ୍ କରୁଛନ୍ତି ତୃତୀୟ ସ୍ଥାନକୁ ଆପଣଙ୍କର। ଆଉ ତୃତୀୟ ସ୍ଥାନରେ ମଙ୍ଗଳ ପରାକ୍ରମୀ ହେବେ। ଆପଣଙ୍କର ସେଇ ଯେଉଁ ସମସ୍ୟା ଗୁଡ଼ିକ ମୁଁ କହିଲି, ଆପଣଙ୍କର ପେଟ ଜନିତ ସମସ୍ୟା ଯେଉଁ କହିଲି, ସେଠି ସେ ତାଙ୍କର ପ୍ରଭାବଟା ଦେଖେଇବେ, ଯେଉଁଥିଲା କି ଆପଣଙ୍କୁ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ, ଆପଣଙ୍କର ତ ପଞ୍ଚମରେ ଶନି ବିରାଜମାନ ଅଛନ୍ତି ମୁଁ କହିଲି। ତେଣୁ ଆପଣ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ପାଠ ପଢ଼ାରେ ମନ ଲାଗିବ ଆପଣଙ୍କର। ତ ପାଠ ପଢ଼ାରେ ଟିକେ ବ୍ୟସ୍ତତା ଦେଖାଯିବ, ଦ୍ୱନ୍ଦ୍ୱ ଦେଖାଯିବ, ମନରେ ଟିକେ ଦ୍ୱନ୍ଦ୍ୱ ଆସିବ। କାହା କଥାରେ ସଡନ୍ ଆପଣ ଆସିଯାଇପାରନ୍ତି ଯେ ମାନେ ଯେମିତିକି ଆପଣ ଗୋଟେ ବିଷୟରେ ପାଠ ପଢୁଛନ୍ତି, ସିଏ ଗଲା ତ ଏଇ ପାଠ ପଢିବାକୁ, ମୁଁ ବି ଯାଉଛି ଯିବି ତାଙ୍କ କଥାରେ, ମୁଁ ବି ଯାଉଛି ଯିବି ସେଇ ପାଠ ପଢିବାକୁ। ନା, ସେମିତି କରନ୍ତୁନି। ଆପଣ ଯୋଉ କାମଟି କରୁଛନ୍ତି ଠିକ କରୁଛନ୍ତି। ମନରେ ଦ୍ୱନ୍ଦ୍ୱ ଆଣନ୍ତୁନି ଏବଂ ପୁରା ମନରୁ ନେଇକି କାର୍ଯ୍ୟଟିକୁ କରନ୍ତୁ। ଆପଣ ଯୋଉଥିରେ ଅଛନ୍ତି ସେଥିରେ ଠିକ ଅଛନ୍ତି। ତେଣୁ ମନରେ ଦ୍ୱନ୍ଦ୍ୱ ବିଲକୁଲ ବି ଆଣନ୍ତୁ ନାହିଁ। ଯାହା ଆପଣଙ୍କ ପାଇଁ ଠିକ, ଆପଣ ସେଇଟା କରୁଛନ୍ତି ଏବଂ କରିଚାଲନ୍ତୁ, ସେଇ ପ୍ରୟାସରେ ହିଁ ରୁହନ୍ତୁ। ପାଠ ପଢାରେ ଷ୍ଟ୍ରଗଲ ରହିବ, କିନ୍ତୁ ନିଜ ହିସାବଠୁ ପାଠ ପଢିଲେ ଭଲ, କାହା କଥାରେ ନ ଗଲେ ଭଲ। ଯେମିତିକି ମୁଁ କହିଲି ନା, କାହା ହିସାବଠୁ ସିଏ ଗୋଟେ କୋର୍ସ ଆଡମିସନ କଲା ତ ମୁଁ ବି ଯାଉଛି ସେଇ କୋର୍ସଟିକୁ ଆଡମିସନ କରିଦେବି, ସେଇଭଳିଆ ଯାଆନ୍ତୁନି। ସେଭଳିଆ ଗଲେ ଆପଣଙ୍କର ନାହିଁ ମାନେ ଯୋଉ ପାଠରେ ଅଛନ୍ତି ସେ ପାଠ ହେଇପାରିବ ନାହିଁ, ଯୋଉ ପାଠରେ ଯାଉଛନ୍ତି ସେ ପାଠ ହେଇପାରିବ। ତେଣୁ ତାକୁ ଟିକେ ନାକୁ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର ଦି ଜଣଙ୍କ ମଧ୍ୟରେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ରହିବ, କାରଣ ଶନି ଅଛନ୍ତି ପଞ୍ଚମରେ, ଆପଣଙ୍କର ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେଇବେ। ଟିକେ ରାଗ କ୍ରୋଧ ଆପଣଙ୍କର ଦେଖାଯିବ, ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଦେଖାଯିବ, ଆପଣଙ୍କର ଆପଣଙ୍କ ପାର୍ଟନର ପ୍ରତି ଦେଖାଯିବ। ଏମିତି ରାଗ କ୍ରୋଧ ଲାଗି ରହିବ। ପୂର୍ବରୁ ଯଦି ଝଗଡ଼ା ଚାଲିଛି, ତାହେଲେ ସେ ଝଗଡ଼ା ଆହୁରି ବଢି ଯାଇପାରେ, ମାନେ ସମ୍ପର୍କ ଭାଙ୍ଗିଯିବାର ବି ଚାନ୍ସେସ୍ ଅଛି। ତେଣୁକରି ଆପଣ ଟିକେ ସଚେତନ ରହନ୍ତୁ। ଯଦି କିଛି କଥାରେ ଯୁକ୍ତି ତର୍କ ଲାଗୁଛି, ଆପଣ ଯଦି ଯେତେ ପାରୁଛନ୍ତି ସେତେ ଆପଣ କିଛି ନ କହିବାକୁ ଚେଷ୍ଟା କରନ୍ତୁ। ନହେଲେ ପ୍ରେମ ସମ୍ପର୍କରେ ସମ୍ପର୍କଟି ଖରାପ ହେଇଯିବାର ସମ୍ଭାବନା ରହିଛି। ବୈବାହିକ ସମ୍ପର୍କରେ ଆପଣଙ୍କର ସପ୍ତମ ଘରର ଯିଏ ଅଧିପତି ଅଛନ୍ତି ଶୁକ୍ର, ସେ ଥିଲେ ଆପଣଙ୍କର ଦ୍ୱିତୀୟ ଘରେ, ତୃତୀୟ ସ୍ଥାନକୁ 13 ତାରିଖଠୁ ଆସି ଯାଇଛନ୍ତି। ତ ସେଇ ଯେଉଁ ତୃତୀୟ ମାନଙ୍କୁ ସେ ବିରାଜମାନ କରିଛନ୍ତି, ସେଠି ଆପଣଙ୍କର ଭଲ ରହିବ, ସ୍ଥିତି ଭଲ ରହୁଛି। ଦ୍ୱିତୀୟ ସ୍ଥାନରେ ଧନଯୋଗ ଥିଲା ଏବଂ ତୃତୀୟ ସ୍ଥାନରେ ମଧ୍ୟ ତାଙ୍କର ମିତ୍ରଙ୍କ ଘର, କିଛି ଖରାପ ଦୃଷ୍ଟି ନାହିଁ, କୁଦୃଷ୍ଟି ନାହିଁ। ଆପଣଙ୍କର ତୃତୀୟ ଘର ମଧ୍ୟ ଭଲ ଅଛି ଏବଂ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲାଇଫ ପାର୍ଟନର ଯାହାକୁ କହନ୍ତି ଆପଣ, ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ଯଦି ଆପଣ କିଛି ଭ୍ରମଣର ପ୍ଲାନିଂ ରଖୁଛନ୍ତି କି ମାନେ ବୁଲାବୁଲିର କିଛି ପ୍ଲାନିଂ ରଖୁଛନ୍ତି, ଯୋଜନା କରୁଛନ୍ତି, ତାହେଲେ ଉଭୟଙ୍କ ପାଇଁ ବହୁତ ଭଲ ଅଛି। ଟାଇମ୍ ସ୍ପେଣ୍ଡ କରିବେ ତାଙ୍କ ସାଙ୍ଗରେ, ମାନେ ଯୋଉ କହନ୍ତିନି ଗୋଟେ ସୁମଧୁର ସମ୍ପର୍କ ଗଢ଼ି ଉଠିବ ଆପଣ ଦି ଜଣଙ୍କ ମଧ୍ୟରେ। ତେଣୁକରି ଆପଣ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଆପଣଙ୍କ ପାର୍ଟନରକୁ ଟାଇମ୍ ଦିଅନ୍ତୁ, ବହୁତ ଭଲ ରହିଛି। ଏବଂ ଧନଯୋଗର କଥା ଯୋଉ କହିଲି ଆପଣଙ୍କୁ, ଧନଯୋଗ ରହିଛି ବୋଲି ଯୋଉ କହିଲି, ଏବେ ଆପଣ ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ କୌଣସି ପ୍ରକାରର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କଠୁ ପରାମର୍ଶ ନେଇକି କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରି ସେଇ କାର୍ଯ୍ୟଟି କରନ୍ତୁ। କିମ୍ବା ଚାକିରି କ୍ଷେତ୍ରରେ ହେଲା ମଧ୍ୟ ଆପଣଙ୍କର ଯଦି ପାର୍ଟନର ସେଥିରେ କିଛି ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ତାଙ୍କ ସହିତ ଯୋଗାଯୋଗ, ମାନେ ତାଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ସେ ବିଷୟରେ କଥାବାର୍ତ୍ତା ହେଇକି ତାପରେ ଯଦି ଆପଣ ସେ କାର୍ଯ୍ୟଟିକୁ କରିବାକୁ ଯାଉଛନ୍ତି, ତେବେ ଆପଣ ଦେଖିବେ ସେଥିରେ କେତେ ଲାଭବାନ ହେଇପାରିବେ ଆପଣ। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କ ଲାଇଫ ପାର୍ଟନରଙ୍କ କଥା ଶୁଣିକି ଆପଣ କାର୍ଯ୍ୟ କରନ୍ତୁ, ବହୁତ ଭଲ ଫଳ ମିଳିବ ଆପଣଙ୍କୁ। ଫ୍ୟାମିଲି ବିଷୟରେ ଆପଣ ଚିନ୍ତା କରିବେ, ପରିବେଶ ଆଗ ଅପେକ୍ଷା ଭଲ ରହିବ ଆପଣଙ୍କର। ଯେତିକି ବି ଯାହା ବି ଯଦି ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଲାଗି ରହିଥିଲା, ଡିଷ୍ଟର୍ବାନ୍ସେସ୍ ଲାଗି ରହିଥିଲା, ସେଥିମଧ୍ୟରୁ ବି ଆପଣ ମୁକ୍ତି ପାଇବେ, କିଛିଟା ସମାଧାନ ବାଟ ମିଳିବ ଆପଣଙ୍କୁ। ଆପଣ ଏବେଠାରୁ, ବର୍ତ୍ତମାନ ଠାରୁ ଆପଣଙ୍କର ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଯାହା ବି ରହିଛି ସ୍ଥିତି, ସବୁଥିରେ ଭଲ ହିଁ ରହିଛି। ତେଣୁକରି ଆପଣଙ୍କ ପାଇଁକା ପାରିବାରିକ କ୍ଷେତ୍ରରେ ବହୁତ ଭଲ ଯୋଗ ରହିଛି। ଛୋଟିଆ ଛୋଟିଆ ଯୁକ୍ତିତର୍କ ଲାଗି ରହିବ, କିନ୍ତୁ ସେଇଟାରେ ଏତେ ବଡ଼ ଧରଣର କିଛି କୌଣସି ପ୍ରକାର କ୍ଷୟକ୍ଷତି ହେଲା ଭଳିଆ ଝଗଡ଼ା ନୁହଁ। ଛୋଟ ଛୋଟ ଯୁକ୍ତିତର୍କ ଯେମିତି ଘର ଭିତରେ ଲାଗେ, ସେମିତି ଲାଗି ରହିବ, କିନ୍ତୁ ତା ଦେହରେ କୌଣସି ଡରିବାର ମାନେ କୌଣସି ପ୍ରକାର ଆବଶ୍ୟକତା ନାହିଁ। କ୍ୟାରିୟର, ବ୍ୟବସାୟିକ କ୍ଷେତ୍ର ବା ମୋଟାମୋଟି ଭାବରେ କହିବାକୁ ଗଲେ ଭାଗ୍ୟ ଫଳ ଉପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ସାଥ ଦଉଛି ଆପଣଙ୍କର। ତେଣୁକରି ଆପଣ ଯଦି କିଛି ବଡ଼ ବା ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। କହିଲି ଭାଗ୍ୟ ସାଥ ଦେବ, ତ ଭାଗ୍ୟ ସାଥ ଦଉଛି। ଆପଣଙ୍କର ଭାଗ୍ୟ ସାଥିରେ ଅଛି ମାନେ ଆପଣ କିଛି ବି ଯାହା ବି କରିବାକୁ ଚାହୁଁଛନ୍ତି, କ୍ୟାରିୟର ଦିଗରେ କିମ୍ବା ବ୍ୟବସାୟିକ ଦିଗରେ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, ଭଲ ରହିଛି ଆପଣଙ୍କ ପାଇଁ। କିନ୍ତୁ 15-16 ଜାନୁଆରୀ ପରେ ଯୋଉ କରିବେ, ସେଥିରେ ଫଳ ମିଳିବ, କିନ୍ତୁ ଅତ୍ୟନ୍ତ ଶୁଭ ଫଳଟା ରହିଥିଲା 15-16 ପୂର୍ବରୁ। ତ ଆପଣ ଚେଷ୍ଟା କରନ୍ତୁ, 16 ତାରିଖ ପୂର୍ବରୁ ଯଦି କୌଣସି କାର୍ଯ୍ୟ କରିପାରୁଛନ୍ତି, କରିଦିଅନ୍ତୁ। କର୍ମକ୍ଷେତ୍ରରେ ଚାପ ରହିବ, କାରଣ କାର୍ଯ୍ୟ ରହିବ ମାନେ କର୍ମକ୍ଷେତ୍ରରେ ଚାପ ମଧ୍ୟ ରହିବ। ପ୍ରଶଂସା ମିଳିବ, ମନ ଶାନ୍ତ ରହିବ। ତେଣୁ ଆପଣଙ୍କର ମାସଟି ଭଲ ଯାଉଛି। ଆପଣ ଯଦି ବ୍ୟବସାୟିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ମାସଟିର ଫାଇଦା ଉଠାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ଅଙ୍କ ରହିଛି 4। ଆପଣ ଯଦି କୌଣସି ଧାତୁକୁ ପରିଧାନ କରିବାକୁ ଚାହୁଁଛନ୍ତି, ଆପଣ ଲାଲ ମୁଙ୍ଗା ପଥର ପରିଧାନ କରନ୍ତୁ, ଭଲ ରହିବ। ଏବଂ ଆପଣଙ୍କ ପାଇଁ ମନ୍ତ୍ର ରହିଛି, ଡେଲି ଯଦି 28 ଥର ଆପଣ ଓମ୍ ନମ ଶିବାୟର ମନ୍ତ୍ରକୁ ଜାପ କରୁଛନ୍ତି, ଆପଣଙ୍କ ମନ ଶାନ୍ତି ସହିତ ଆପଣଙ୍କର ସର୍ବ କାର୍ଯ୍ୟରେ ଶୁଭ ହେବାକୁ ଲାଗିବ। କହିଥିଲି, ମୋ ସହିତ ଯୋଡ଼ି ହୋଇ ରହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଣି ଆସିଛି ସବୁଥର ପରି ଗୋଟେ ଉପାୟ। ଆଜି ମଧ୍ୟ ଆଣିଛି ଆପଣଙ୍କ ପାଇଁ ଉପାୟ। ଉପାୟଟି କହିଥିଲି ଯାନବାହନ ଚଳାଚଳକୁ ନେଇ। ଆଜିକାଲି ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି, ଦୁର୍ଘଟଣାରେ ସମସ୍ତେ ପ୍ରାୟ ସମ୍ମୁଖୀନ ହେଉଛନ୍ତି। ବର୍ଷ ଆରମ୍ଭରୁ ଆମେ ଦେଖି ଆସୁଛୁ ଦୁର୍ଘଟଣା ଗାଡ଼ି ମଟରରେ। ତ କ'ଣ କରି ଗାଡ଼ି ମଟର ଉପରେ ଚଳିଲେ ଆପଣ ଦୁର୍ଘଟଣାରୁ କିଛିଟା ଅଂଶରେ ବର୍ତ୍ତି ପାରିବେ କିମ୍ବା ଦୁର୍ଘଟଣାରୁ ପୁରା ସମ୍ପୂର୍ଣ୍ଣ ବର୍ତ୍ତି ମଧ୍ୟ ପାରିବେ, କ'ଣ କରି ଆପଣ ଯାନବାହନ ଚଳାଚଳ କରିପାରିବେ, ସେଥିକୁ ନେଇ ରହିଛି ଉପାୟ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇବାକୁ ଯାଉଛନ୍ତି, କୌଣସି କାର୍ଯ୍ୟରେ ଯାଉଛନ୍ତି, ତା ପୂର୍ବରୁ ଗୋଟେ ହାତରେ ଗୋଟେ 10ରୁ 15 ମିନିଟ୍ ସମୟ ଗୋଟେ ରଖିଥାନ୍ତୁ, ଯେମିତି ଗୋଟେ ଚୌପାଇ ଆପଣ 11 ଥର ଗାଇପାରିବେ। ଚୌପାଇଟି ମୁଁ କହିଦେଉଛି, 11 ଥର, ଯଦି ସମୟ ଅଛି ଆପଣ 21 ଥର ମଧ୍ୟ ଗାଇପାରିବେ। ଚୌପାଇଟି ହେଉଛି: ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ ହୋଇ, ସିଂହାସନ ଅତି ଉଚ୍ଚ ମନୋହର, ଶ୍ରୀ ସମେତ ପ୍ରଭୁ ବୈଠତା ପର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଏଇ ମନ୍ତ୍ରକୁ 11 ଥର କିମ୍ବା 21 ଥର ଜାପ କରନ୍ତୁ। ତାପରେ ଆପଣ ଗାଡ଼ି ଚଳେଇ କୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ଦେଖିବେ ଯଦି ବି କୌଣସି ଦୁର୍ଘଟଣା ଆପଣଙ୍କ ନିକଟକୁ ଆସୁଥିବ, ତାକୁ ବଜରଙ୍ଗବାଲି ଆଉ କହିବାକୁ ପଡ଼ିବନି, ବଜରଙ୍ଗବାଲି ତାକୁ ଟାଳିଦେବେ ଏବଂ ଆପଣ ଦୁର୍ଘଟଣାରୁ ବଞ୍ଚିପାରିବେ। ତେବେ ଆଜି ପାଇଁ ତ ଏତିକି ଥିଲା। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ। ରହୁଛି, ନମସ୍କାର।